ରାସ୍ତା ଓ ପାଣି ନାହିଁ, ଯଦିଓ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ନାହିଁ। ଦୀର୍ଘ ବର୍ଷର ବିଜେଡି ଶାସନକାଳ ଭିତରେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ବକ୍ସି ବାରିଗାଁ ପଞ୍ଚାୟତ ଅଧୀନରେ ଥିବା ଜିଆଣିସାହି ବାସିନ୍ଦା। ବିଜୁ ଜନତା ଦଳ ଚତୁର୍ଦିଗ ବିକାଶର ଡିମଡିମା ଡିଙ୍ଗୁରା ବଜାଉଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁ ପଞ୍ଚାୟତ ଅଧୀନ ଶାଳବେଡ଼ା ଜିଆଣି ସାହିର ବିକାଶରେ ନଗ୍ନଚିତ୍ର ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ଲାଗୁଛି। ଏହି ସାହିର 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ନା ଏଠାରେ ଅଛି ପାନୀୟ ଜଳର ସୁବିଧା, ନା ଅଛି ଭଲ ରାସ୍ତା। ଆଜିକୁ ଠିକ୍ ଏକ ବର୍ଷ ପୂର୍ବେ ସାହିବାସୀ ସ୍ଥାନୀୟ ସରପଞ୍ଚ ନିକଟରେ ପାନୀୟ ଜଳ ଓ ରାସ୍ତା ସମସ୍ୟା ମୁଖ୍ୟ ବୋଲି ଅଭିଯୋଗ କରିଥିଲେ। ତାର ପ୍ରତି ଉତ୍ତରରେ ଖୁବ୍ ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ମହାଶୟ। ଏବେ ସେ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଛି। ସ୍ଥାନୀୟ ଲୋକେ ଫୋନ୍ କଲେ ସୁଦ୍ଧା ସରପଞ୍ଚ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ କି ପ୍ରତିଶ୍ରୁତି କଥା ମନେ ପଡ଼ୁନାହିଁ। ଏପଟେ ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଦେଉନଥିବା ମିଛ ପ୍ରଚାର କରୁଥିବା ବେଳେ ଏଠାକାର ମାଆମାନେ ପିଇବା ପାଣି ଲାଗି 3 କିଲୋମିଟର ବାଟ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଆଗାମୀ ଦିନରେ ପଞ୍ଚାୟତ ପକ୍ଷରୁ ପାନୀୟ ଜଳର ସମସ୍ୟାର ସମାଧାନ ନ କଲେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ଭୋଟ ବର୍ଜନ କରିବା ଲାଗି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୋ ପରିଚୟ ହେଉଛି, ମୁଁ ଶାଳବଡ଼ା ଗ୍ରାମର ଜିଆଣି ସାହିର ସରସ୍ୱତୀ ମହାନ୍ତ। ସାର୍, ଆମେ ପାଣି ପିଇବା ପାଇଁ ଅସୁବିଧା ହେଉଛୁ, ଗାଧୋଇବା ପାଇଁ ବି ଅସୁବିଧା ହେଉଛୁ।
ଆଚ୍ଛା, ଏଠି ଆପଣ ପଞ୍ଚାୟତ ସରପଞ୍ଚକୁ ଜଣେଇଛନ୍ତି ଏ ବାବଦରେ?
ଆଜ୍ଞା।
ଏଠି ଆପଣଙ୍କର ମୁଁ ତ ଯାହା ଦେଖୁଛି ନଳକୂପ ନାହିଁ, ଆପଣମାନେ କେମିତି କ'ଣ ଏଠି ପାନୀୟ ଜଳର ଆପଣମାନେ
ଏମିତି ତ ଘରୋଇ ଜଣଙ୍କ ଜଣଙ୍କର କୂଅ, ଦି ଜଣଙ୍କ ଦୁଇଟା କୂଅ ଥିଲା, ସେ କୂଅରୁ ପାଣି ଶୁଖି ଯାଇଛି। ଏଇନା ଆମେ ଗାଧୋଇବା ପାଇଁ ବି ଅସୁବିଧା ହେଉଛୁ, ପୋଖରୀ ନାହିଁ, କିଛି ନାହିଁ।
ସରପଞ୍ଚକୁ ଜଣେଇଛନ୍ତି ଆପଣ?
ଆମେ ଶାଳବଡ଼ା ଗ୍ରାମର ଜିଆଣି ସାହିର ରମେଶ ଚନ୍ଦ୍ର ମହାନ୍ତ। ଏଠି ପ୍ରଥମ ସମସ୍ୟା ଅଛି ପାଣିର ଅଭାବ। ଏଠି ସରକାରୀ କୌଣସି ପାଣିର ଯୋଜନା ନାହିଁ, ଆଉ ନଳକୂଅ ଏଠି ହେଉନି। ତାପରେ ବେସରକାରୀ କୂଅ ପୋଖରୀ ସବୁ ଶୁଖିଯାଇଛି। ଗାଧୋଇବା ପାଇଁ, ପିଇବା ପାଇଁ ଅସୁବିଧା।
ଆଚ୍ଛା, ଆପଣ ଏଇ ଯେଉଁ ବିଷୟରେ ଆପଣ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ତାଙ୍କୁ ଆପଣ ଜଣେଇଥିଲେ?
ଗତ ବର୍ଷ ଜଣେଇଥିଲୁ, ସିଏ କହିଲେ ଏ ବର୍ଷ ଆଲଟମେଣ୍ଟ ନାହିଁ, ଆସନ୍ତା ବର୍ଷ କରିବା। ଏ ବର୍ଷ ଆଉ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି।
Bureau report, Ekamra news agency.